କୁଲିତାଟୁକୁରାରେ ଶ୍ରୀ ଶ୍ରୀ ବିଶ୍ବେଶ୍ବର ମହାଦେବ ମନ୍ଦିର ପ୍ରତିଷ୍ଠାର ସୁବର୍ଣ୍ଣ ଜୟନ୍ତୀ, ରାମଲୀଳା ଓ ରାବଣ ଦରବାରରେ ଉତ୍ସବମୁଖର ଗାଁ। ବରଗଡ଼ ଜିଲ୍ଲାର କୁଲିତାଟୁକୁରା ଗ୍ରାମ ଶ୍ରୀ ଶ୍ରୀ ବିଶ୍ବେଶ୍ବର ମହାଦେବ ମନ୍ଦିର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବମୁଖର ହୋଇଉଠିଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗାଁ ସାରା ଭକ୍ତିମୟ ଓ ସାଂସ୍କୃତିକ ପରିବେଶରେ ଡୁବି ଯାଇଥିଲା। ବିଶ୍ବେଶ୍ବର ମନ୍ଦିର ପ୍ରାଙ୍ଗଣରେ ବିଶେଷ ପୂଜା ଅର୍ଚ୍ଚନା ସହ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ସ୍କୁଲ ପଡ଼ିଆରେ ରାବଣ ଦରବାର, ରାମଲୀଳା ଓ ମୀନା ବଜାର ଆୟୋଜିତ ହୋଇଥିଲା। ରାବଣ ଦରବାରରେ ରାମଲୀଳାର ଆକର୍ଷଣୀୟ ଦୃଶ୍ୟଗୁଡ଼ିକ ଯଥା ରାମ ବନବାସ, ସୀତା ଚୋରି, ସୀତା ଠାବ, ହନୁମାନଙ୍କ ଲଙ୍କେଶ୍ୱରୀ ସହ ଯୁଦ୍ଧ ଓ ରାବଣଙ୍କ ଦ୍ୱାରା ବିଭୀଷଣଙ୍କୁ ଲଙ୍କା ନଗରୀରୁ ବିତାଡ଼ନ ଅତ୍ୟନ୍ତ ସଜୀବ ଭାବେ ପ୍ରଦର୍ଶିତ ହୋଇଥିଲା। ହଜାର ହଜାର ଦର୍ଶକ ଏହି ଅଦ୍ଭୁତ ରାମଲୀଳାକୁ ଉପଭୋଗ କରି ମନମୁଗ୍ଧ ହୋଇଯାଇଥିଲେ। ରାବଣ ଭୂମିକାରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପୂର୍ବତନ କଂସ ଶ୍ରୀ ହୃଷିକେଶ ଭୋଇ ଉଚ୍ଚକୋଟୀର ଅଭିନୟ କରି ସମସ୍ତଙ୍କ ମନ ଜିତିଥିଲେ। ହନୁମାନ ଭୂମିକାରେ ସୁଦାମ ବିଶି, ମହାମନ୍ତ୍ରୀ ସୁରେନ୍ଦ୍ର ସାହୁ, ବିଭୀଷଣ ହୃଷିକେଶ ମେହେର, ରାମ ଅରୁଣ ଖଡ଼ସେଲ, ଲକ୍ଷ୍ମଣ ଅବଧୂତ ଭୋଇ ଓ ସୀତା ମୋହିନୀ ବେହେରା ତାଙ୍କ ଅଭିନୟ ମାଧ୍ୟମରେ ସତେ ଯେମିତି ରାମାୟଣ ଯୁଗକୁ ଜୀବନ୍ତ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ମା ଦୁର୍ଗା କୃଷ୍ଣଗୁରୁ ମଣ୍ଡଳୀ, କୁସନପୁରୀ କଳାକାରମାନଙ୍କ ଦ୍ୱାରା କୃଷ୍ଣଗୁରୁ ପରିବେଷଣ ହୋଇଥିଲା। ଏହି ଅବସରରେ ପଣ୍ଡିତ ସୁଧାଂଶୁ ଦାସ, ରାଧେଶ୍ୟାମ ପୋଡ଼, ଗୋଡ଼ଭଗା ଥାନା ଅଧିକାରୀ ଗଣେଶ ବାରିକ, ଅତାବିରା ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ, ସାମ୍ବାଦିକ ବଦ୍ରି ପ୍ରସାଦ ସାହୁ, ସାମ୍ବାଦିକ ବିଜୟ କୁମାର ମିଶ୍ର ଅନ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାବଣ ଦରବାର ସନ୍ଧ୍ୟାରେ ଆରମ୍ଭ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସହଭାଗିତାରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହାକୁ ସଫଳ କରିବାରେ କମିଟି ସଭାପତି ଶ୍ୱେତ କୁମାର ସାହୁ, ସମ୍ପାଦକ ସମୀର ସାହୁ, କୋଷାଧ୍ୟକ୍ଷ ପରେଶ ମହାରଣା ସହ ସମସ୍ତ ସଦସ୍ୟ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଆଜି ଏଇ ଟୁକରା ଗ୍ରାମର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ, ଶିବ ମନ୍ଦିର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏବଂ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଆଜି ଟୁକରା ଗ୍ରାମରେ ଚାଲିଛି ରାମଲୀଳା ମହୋତ୍ସବ। ଏଥିରେ ମୁଁ ହୃଷିକେଶ ଭୋଇ, ଯିଏକି ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛି, ମୁଁ ସେଇ ହୃଷିକେଶ ଭୋଇ ଆଜି ଏଇଠି ରାବଣ ଭୂମିକାରେ ଅଭିନୟ କରୁଛି, ଯାହାକି ଅଞ୍ଚଳର ଆବାଳ ବୃଦ୍ଧ ବନିତା ତଥା ଏଇ ଟୁକରା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ମୋତେ ଏଇଠି ରାବଣ ଭୂମିକାରେ ଅଭିନୟ କରିବାର ସୁଯୋଗ ଦେଇଥିବାରୁ ସେଇ ଟୁକରା ଗ୍ରାମ ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ତଥା ଆବାଳ ବୃଦ୍ଧ ବନିତାଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। ସୁନ୍ଦର ଭାବରେ ଏଇ ଆମର ରାବଣ ଦରବାର ଚାଲିଛି, ରାମଲୀଳା ଚାଲିଛି। ଭବ୍ୟ ମନ୍ଦିର ପ୍ରତିଷ୍ଠାର ଦୀର୍ଘ 50 ବର୍ଷ ପୂର୍ତ୍ତି ଅବସରରେ ଏ ଅଞ୍ଚଳରେ ଗୋଟିଏ ଉତ୍ସାହ ଭରି ରହିଛି। ଆଜି ପ୍ରତ୍ୟେକ ଦିନ ଏଇଠି ଆମ ଅନ୍ନ ଭଣ୍ଡାରର ମିଷ୍ଟାନ୍ନ ସବୁ ସୁବିଧା କରାଯାଇଛି, ଭୋଜନର ଭଣ୍ଡାର କରାଯାଇଛି, ଅନ୍ନକୋଟ କରାଯାଇଛି ଏବଂ ମୁଁ ରାବଣ ଭୂମିକାରେ ଅଭିନୟ କରୁଛି, ଏଥିପାଇଁ ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ବିରୋଧୀ ବୀରବର ତ୍ରିସନ୍ଧ୍ୟା ସାଧକ ମହାରାଜ ବିଂଶବାହୁ ରାବଣେଶ୍ୱର। ମୋର ଇଙ୍ଗିତରେ ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ଭୟ କରନ୍ତି। ମୋର ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ ପରିଚାଳିତ କରନ୍ତି। ତା ସହିତ ଯେତେବେଳେ ହୋଇଥିଲା ଜନକପୁରରେ, ମିଥିଳାପୁରରେ ସେଇ ସୀତା ସ୍ୱୟଂବର, 4 ଊଣା ଲକ୍ଷେ ରାଜାଙ୍କୁ କରିଥିଲା ନିମନ୍ତ୍ରଣ ଜନକ ନୃପତି। ବିନା ନିମନ୍ତ୍ରଣରେ ଯାଇଥିଲି ମୁହିଁ ସେଇ ଧନୁରେ ଗୁଣ ଟାଙ୍ଗରିବା ପାଇଁ।
ହେଲେ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ ଯୋଗୁଁ ସ୍ପର୍ଶ କରିପାରିଲି ନାହିଁ ସେଇ ବାଂଶ ଧନୁ। ସେତେ ଦିନ ଠାରୁ ଥିଲା ମୋରି ମାନସ କୁଞ୍ଜରେ ପ୍ରତିଶୋଧର ବହ୍ନି। କିନ୍ତୁ କଳେ ବଳେ କୌଶଳେ ଘେନି ଆସିଛି ମୁହିଁ ଜନକ ନନ୍ଦିନୀ ସୀତାଙ୍କୁ, ରଖିଛି ମୋର ଅଶୋକ ବଟିକାରେ। ଯେ ପର୍ଯ୍ୟନ୍ତ ସ୍ୱାମୀର ଅଧିକାର ନ ନେଇଛି, ସ୍ୱାମୀ ବୋଲି ଗ୍ରହଣ ନ କରିଛି ମତେ, ସେତେ ଦିନ ପର୍ଯ୍ୟନ୍ତ ଥିବ ସେଇ ଅଶୋକ ବାଟିକାରେ। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା।
ଏ ଯାତ୍ରାଟା କେନ୍ ଉପଲକ୍ଷେ ହଉଛେ ଆଉ କେତେ ଦିନ ଯାକ ଧରି ଚାଲବା, କେନ୍ତା ଉତ୍ସାହ ରହିଛେ?
ଆମର୍ ଯାତ୍ରାଟା ନୂଆବନ୍ଧସ୍ଥିତ ବାବା ବିଶ୍ବେଶ୍ବର ମହାଦେବଙ୍କର ମନ୍ଦିର ନିର୍ମାଣର 50 ବର୍ଷ ପୂର୍ତ୍ତି ଅବସରରେ ଆମେ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆଉ ସେ ଉପଲକ୍ଷେ ଆମେ ଏଇ ଯାତ୍ରାଟା ମଞ୍ଚସ୍ଥ କରିଛୁ। ଏବଂ ଏହା ସହିତ ଆମର ଗ୍ରାମର ଯେଉଁ ପୁରାତନ ବିଗ୍ରହ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପୁରାତନ ବିଗ୍ରହ ଥିଲା, ସେ ବିଗ୍ରହର ନୂତନ ନିର୍ମାଣ, ନୂତନ ପ୍ରତିଷ୍ଠା ଉପଲକ୍ଷେ ଆମେ ସେ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଏଇ ଉତ୍ସବର ଆୟୋଜନ କରିଛୁ।
କେତେ ଦିନ ଧରି ଚାଲବା ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଏଇଟା ଆମର କାଲି 17 ଡିସେମ୍ବର 2025ରୁ 19 ଡିସେମ୍ବର 2025 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ଆମର ରାବଣ ଦରବାର, ଯିଏକି ଆପଣଙ୍କର ବିରାଟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ହୃଷିକେଶ ଭୋଇ ରାବଣ ଭୂମିକାରେ ଅଭିନୟ କରୁଛନ୍ତି। ଏବଂ ଏହି ଯାତ୍ରା କମିଟିରେ ଆମର ଏହି ଉତ୍ସବରେ ମୀନା ବଜାର, ବିଭିନ୍ନ କପଡ଼ା ଦୋକାନ, ବିଭିନ୍ନ ମାନେ ଶିଶୁମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ଦୋକାନ ବଜାର ଲାଗିଛି। ଏବଂ ଆମ ଗ୍ରାମର ଏ ପାଖ ଗ୍ରାମାଞ୍ଚଳର ଅନେକ ମାନେ ଗ୍ରାମବାସୀ ଭକ୍ତବୃନ୍ଦ ଏହି ଉତ୍ସବକୁ ଦର୍ଶନ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରି ଆମର କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ଯେଉଁ ବିଶ୍ବେଶ୍ବର ମହାଦେବ ବାବାଙ୍କର ଶିବ ମନ୍ଦିର ନିର୍ମାଣ କରାଯାଇଛି, ତାହା ଆମର ଗ୍ରାମର ଦୁର୍ଯ୍ୟୋଧନ ଦାସ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ଏଇ ମହାଦେବ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ ମଧ୍ୟ କରିଥିଲେ। ତ ଆମର ଏଇ ଯେଉଁ ମହାସମାରୋହ, ଏଇ ଉତ୍ସବ ସମାରୋହ ଅବସରରେ 3 ଦିନ ଧରି ଲୋକମାନଙ୍କ ପାଇଁ ଅନ୍ନକୂଟର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଗଣ ଆସି ସେଠାରେ ପ୍ରସାଦ ସେବନ କରି ମହା ଆନନ୍ଦରେ ଏଠାରୁ ଖୁସି ମନରେ ଫେରୁଛନ୍ତି।
ମୁଇଁ ସନ୍ତୋଷ କୁମାର ସେଠ, ଗାଁ କୁଲିତାଟୁକୁରା, ବ୍ଲକ ଅତାବିରା, ଜିଲ୍ଲା ବରଗଡ଼। ଆମର ଶିବ ମନ୍ଦିର ବାବଦରେ ମୁଇଁ କିଛି କହିବାକେ ଯାଉଛେ। ଆମର ଇନ ଯେନ୍ ଶିବ ମନ୍ଦିରଟା ଅଛେ, ଆମର ତାଙ୍କର ନାଁଟା ହେଉଛି, ମନ୍ଦିରର ନାଁ, ଆମର ଭଗବାନଙ୍କର ନାଁଟା ହେଉଛି ବିଶ୍ବେଶ୍ବର ବାବା। ସେ ବିଶ୍ବେଶ୍ବର ବାବା ଆମର 1973 ସାଲରୁ ଆଜ୍ଞା ଏ ଜାଗାରେ ଗୋଟେ ଅଲୌକିକ ଘଟଣା ଘଟିଥିଲା। ଭଗବାନଙ୍କର ଯେତିକି ପୂଜା ସାମଗ୍ରୀ, ବିଶ୍ବେଶ୍ବର ବାବାଙ୍କର ଯେତିକି ପୂଜା ସାମଗ୍ରୀ, ଗଡ଼ୁ, ଆମର ନାଗ, ତାଙ୍କର ଦୁଇଟା ସୁନାର ଆଖି ଥିଲା, ଆଉ ପୂଜା ସରଞ୍ଜାମ ଯେତିକି ଘଣ୍ଟି, ଏସବୁ ଯାକ ଥୁଆ ହେଇଥିଲା ଆଜ୍ଞା ଇନ। ସେଟା କେହି ନାଇଁ ଜାଣି ଆଜ୍ଞା, ପୁରା ଅଲୌକିକ ଶକ୍ତି। ଆମେ ମାନେ ଲୋକେ ସେଟା ଗୋଟେ ଆଇଡ଼ିଆ କଲେ ଭଗବାନଙ୍କର ଏଇଟା ଗୋଟେ ସୂତ୍ରପାତ ଆଏ, ଏଇ ଜାଗାରେ ଗୋଟେ ମନ୍ଦିରଟେ କରବାର୍ ଲାଗି ଭଗବାନ ଏଇ ଜାଗାରେ ଆବିର୍ଭାବ ହେଇଛନ୍। ଆଉ ସେଦିନ ଠାରୁ ଲୋକେ ସେଟାକେ ପୂଜା କରବାକେ ଲାଗିଲେ ଆଜ୍ଞା। ସେ ପୂଜା କରବାଟା ଦେଖିକିରି ଆମର ଗାଁର ଜଣେ ଶିବ ଭକ୍ତ ଥିଲେ ଆଜ୍ଞା, ଦୁର୍ଯ୍ୟୋଧନ ଦାସ ବୋଲିକିରି। ସେ ବହୁତ ବହୁତ ଆଗରୁ ବି ଶିବ ମାନେ ପୂଜା କରି ଆସୁଥିଲେ। ସେ ତାକେ ଦେଖିକିରି ତାଙ୍କର ସାଙ୍ଗେ ସେ ବି ପୂଜା କରି ଆସୁଥିଲେ। ଆଉ ସେ ପୂଜା କରବାର ଭିତରେ ତାଙ୍କର ଗୋଟେ ସ୍ୱପ୍ନାଦେଶ ହେଲା ଆଜ୍ଞା, ଯେ ତାଙ୍କୁ ଏଇ ଜାଗାରେ ତୁମେ ତ ଗୋଟେ ଶିବ ଭକ୍ତ ହେ, ତୁମର ଜାଗାକେ ମୁଇଁ ଆସିଛେ, ଆଉ ଏଇ ଜାଗାରେ ତୁମେ ମନ୍ଦିରଟେ ତିଆରି କରବାର୍ ଲାଗି ତାଙ୍କୁ ଗୋଟେ ଆଦେଶ ମିଳିଲା ସାର୍। ଆଉ ସେ ତାଙ୍କର ହିସାବରେ ସେ ମନ୍ଦିରଟା ତିଆରି କଲେ ସାର୍। ଆଉ ତାରପରେ ତାଙ୍କର ମନ୍ଦିର ତିଆରି କରବାକେ ଦେଖିକିରି ଆମର ଇନ ମାତା ବୋଲସନ୍ ଜଣେ ଥିଲେ, ସେ ଭୈରବ ମନ୍ଦିରଟା ତିଆରି କରିଦେଲେ, ଆଉ ଇଏ ଅରୁଣ ଖୁମ୍ବଟା ତିଆରି କରିଦେଲେ ଆଜ୍ଞା। ଆଜି ଏଇ କାର୍ଯ୍ୟକ୍ରମଟା ଆଜ୍ଞା ଆମର ମନ୍ଦିରର 50 ବର୍ଷ ପୂର୍ତ୍ତି ଅବସରରେ ଆମେ କାର୍ଯ୍ୟକ୍ରମଟା କରୁଛୁ। ଆଉ ଇ ତାର ସାଙ୍ଗେ ଆମର ରାମ ଲକ୍ଷ୍ମଣ ସୀତାଙ୍କ, ସରି, ରାମ ଲକ୍ଷ୍ମଣ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କେ ବି ଆଟାଚ୍ କରିଛୁ ତାର ସାଙ୍ଗରେ। ସେଇଟା ଷଷ୍ଠ ନମ୍ବର ଥର କରୁଛୁ ଏଇଟା। ଆଉ ଏଥିରଟା ହେଲା ଆମର 50 ବର୍ଷ ପୂର୍ତ୍ତି ଅବସରରେ ଆଜ୍ଞା, ମନ୍ଦିର 50 ବର୍ଷ ପୂର୍ତ୍ତି ଅବସରରେ।
କାର୍ଯ୍ୟକ୍ରମ କରାହେଉଛି ଆଜ୍ଞା, ରାମଲୀଳା କାର୍ଯ୍ୟକ୍ରମ କରାହେଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।